ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁ ବ୍ୟକ୍ତି ଭାଗବତ ଶୁଣନ୍ତି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଯିଏ ଭଗବାନଙ୍କର କଥାକୁ ଶୁଣନ୍ତି ତାଙ୍କୁ ଶ୍ରୋତା କୁହାଯାଏ, ଯିଏ ଭଗବାନଙ୍କର କଥାକୁ କହନ୍ତି ତାଙ୍କୁ ବକ୍ତା କୁହାଯାଏ, ଆଉ ଯିଏ ଜାଣିବା ପାଇଁ ଜିଜ୍ଞାସା କରେ ବା ପ୍ରଶ୍ନ ପଚାରେ ପ୍ରଶ୍ନକର୍ତ୍ତା କୁହାଯାଏ। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଏ ତିନି ଜଣ ଅକ୍ଲେଶରେ ତରି ଯାଇଥାନ୍ତି। ନିଆଁକୁ ଜାଣିକିରି ଆପଣ ଛୁଇଁଲେ ମଧ୍ୟ ପୋଡ଼ିଯିବେ, ଅଜାଣତରେ ବି ଛୁଇଁଲେ ଯେମିତି ପୋଡ଼ିଯିବେ, ତଦ୍ରୂପ ଭଗବାନଙ୍କର ନାମକୁ ଜାଣତରେ ହଉ ଅଜାଣତରେ ହଉ, ଇଚ୍ଛାରେ ହେଉ ଅନିଚ୍ଛାରେ ହେଉ, ଭଗବାନଙ୍କର ନାମ ନେଲେ ମଙ୍ଗଳ ହିଁ ମଙ୍ଗଳ ହେବ। ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ଅବଶେଷ, ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକ ଉବାଚ। ନମୟେନ୍ଦୁ ସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତେ ଶୁଣ ରାଏ, ମର୍ତ୍ତ୍ୟ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ, ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି, ସେ ରାଜା ଗୋବିନ୍ଦ ଭକତ ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନଗେଶ୍ୱରୀ ସେ କନ୍ୟା ବସୁଦେବ ବରେ। ମାୟା ଭିଣ ପଦ୍ମନାଭ କରନ୍ତେ ବିଭାର ଉତ୍ସବ। ବିଭା କରାଇ କନ୍ୟା ବର ଯାବତ ମଙ୍ଗଳ ବିଭାର। ଜନ ବେଭାରେ ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା, 18 ଶତ ରଥ ଜୁତେ। ଭଗବାନ ମଙ୍ଗଳ କରନ୍ତୁ। ଅଶ୍ୱ ଦେଲା ଦେଢ଼ ୟୁତେ। ବେନି ଶତେକ ପରିବାରେ ଦେଲା ସେ ଅଳଙ୍କାର ଭରି। ବାଜଏ ବୀର ତୋର ବାଦ୍ୟ, କେ କହ ବିଭାର ସମ୍ପଦ, ରଥେ ବସାଇ କନ୍ୟା ବର, ନବରୁ ହୋଇଲା ବାହାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ହାତରେ ତାଳି ରାଧି।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ।
ବସୁଦେବ ଦେବକୀଙ୍କର ବିବାହ ସରିଯାଇଛି। ଅହ୍ୟ ସୁଲକ୍ଷଣୀ ନାରୀମାନେ ହୁଳହୁଳି ଦେଉଛନ୍ତି। ଦେବତା ମାନେ ପୁଷ୍ପ ବର୍ଷା କରୁଛନ୍ତି। ଜଗନ୍ନାଥ ଦାସ କହିଲେ, ବାଜଏ ବୀର ତୋର ବାଦ୍ୟ, କେ କହ ବିଭାର ସମ୍ପଦ, ରଥେ ବସାଇ କନ୍ୟା ବର, ନବରୁ ହୋଇଲେ ବାହାର।
ଗୋବିନ୍ଦ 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 କହୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ।
ଘେନି। ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ, ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ। ସୁଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସେ, ଭଗ୍ନୀର ପ୍ରିୟ ବନ୍ଧୁ ଗଣେ ରଥରେ ବସିଲା ପୁଣି। ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ ଥୋକାଏ ଦୂର ପଥ ଗଲା, ଆକାଶ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ଚାହିଁଲା ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଚତୁର୍ଦିଗକୁ ଚାହୁଁଛି କଂସ। କେଉଁଆଡ଼େ ଭାସି ଆସୁଛି ଶବ୍ଦ? ରେ ରେ କଂସ, ଯାହାର ତୁ ବାହୁଅଛୁ ରଥ, ତାହାର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ। ଆକାଶରୁ ଦୈବବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସେ ମହି, ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଏ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଧରିଲେ ବ୍ରଜ ନାରୀ।
ପରେ ଉଞ୍ଚାଏ କରବାଳ ଧରିଲା ଦେବକୀର ଚୂଳ, ବୋଲଏ ଭଲ ଏ ବିଚାର କୁମାରେ କାଳୁଆ କୁମାର। ବୋଲଏ ଭଲ ଏ ବିଚାର କୁମାରେ କାଣୁଆ କୁମାର, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଧରିଲେ ବ୍ରଜ ନାରୀ।
ଆକାଶରୁ ଶୂନ୍ୟବାଣୀ ଶୁଣି କଂସ ଦେବକୀର କେଶକୁ ଧରି ପକାଇଲା, ଅଣ୍ଟାରୁ କାଢ଼ିଲା ଉତ୍କଟ ତରବାରୀ। ନା ଥିବ ବଂଶୀ, ନା ଥିବ ବାଉଁଶ, ନା ବାଜିବ ବଂଶୀ। ଆରେ ଦେବକୀ ଜୀବନରେ ଥିଲେ ସିନା ଦେବକୀ ସନ୍ତାନ ଜନ୍ମ କରିବ, ଆଉ ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ ହବ।
खत्म कर देंगा वाला।
ମୂଳ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଦେବଙ୍କ ସଙ୍ଗେ କିମ୍ପା
କଳି, ଦେବଙ୍କ ସଙ୍ଗେ କିମ୍ପା କଳି।
ଅଧର ଚାପି ରୋଷେ ଚାହିଁ କମ୍ପଏ ଦେବକୀର କାଏ, କଂସକୁ ବସୁଦେବ ଚାହିଁ ଭয়ে ଚିନ୍ତଏ ଭାବ ଗ୍ରାହୀ। କଂସ।
ଶରଭୁଜ କରେ ଧରି ବୋଲଏ ରଖ ଦଣ୍ଡ ଧାରି। ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି সকଳେ, ଦେବକେ ମାରୁ କିମ୍ପା ବଳେ। ବିଭାର କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ ଗୋବିନ୍ଦ, ନାହିଁ କି ତୋହର ତଦନ୍ତ
ଗୋବିନ୍ଦ।
ବାଳକ ବୃଦ୍ଧ ଯେ ତରୁଣ
ଗୋବିନ୍ଦ।
ଅବଶ୍ୟ ହୋଇବ ମରଣ
ଗୋବିନ୍ଦ।
ଦେହ ବହିଲେ ନିଶ୍ଚୟ ମରି ମରଣ ଛାରେ କିମ୍ବା ଡରି ଏ ଜୀବ ମରଣ ନିକଟେ ବେଗେ ଚିନ୍ତଏ ଅନ୍ୟ ଘଟେ ଏହାର କଲା କର୍ମ ମାନ ତେଣୁ ହୁଅନ୍ତେ ସାବଧାନ
ଗୋବିନ୍ଦ। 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 ଗୋବିନ୍ଦ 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 ପଡୁ ଗଲୁଛି ମକରନ୍ଦ ଗୋବିନ୍ଦ। ହେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ କରିଲେ ବ୍ରଜ ନାରୀ ଗୋବିନ୍ଦ।
ଶ୍ରୀମଦ୍ ଭାଗବତମ କହିଲେ, ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଧ୍ୟାନର ସହିତ ସମସ୍ତେ ଶ୍ରବଣ କରୁ। ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବର ମୃତ୍ୟୁ। ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଯେବେ ହେଲେ ମଧ୍ୟ ଆମେ ମରିବାଟା ସୁନିଶ୍ଚିତ। ଏହା ହେଉଛି ବିଧିର ବିଧାନ, ପ୍ରକୃତିର ନିୟମ। ଆଉ ମୃତ୍ୟୁ ଚିରନ୍ତନ ସତ୍ୟ ଅଟେ। ଆପଣ ବ୍ରାହ୍ମଣ ହେଇଥାଉନ୍, କ୍ଷତ୍ରିୟ ହେଇଥାଉନ୍, ବୈଶ୍ୟ ହେଇଥାଉନ୍, ଶୂଦ୍ର ହେଇଥାଉନ୍, ଆପଣ ରାଜା ହେଇଥାଉନ୍, ପ୍ରଜା ହେଇଥାଉନ୍, ଆପଣ ଶିକ୍ଷିତ ହେଇଥାଉନ୍, ଅଶିକ୍ଷିତ ହେଇଥାଉନ୍, ଧନୀ ହେଇଥାଉନ୍, ଗରିବ ହେଇଥାଉନ୍, ପୁରୁଷ ହେଇଥାଉନ୍, ସ୍ତ୍ରୀ ହେଇଥାଉନ୍, ଧନୀ ହେଇଥାଉନ୍, ଗରିବ ହେଇଥାଉନ୍, ରୋଡ଼ପତି ହେଇଥାଉନ୍, କରୋଡ଼ପତି ହେଇଥାଉନ୍, ଦିନେ ନା ଦିନେ ଆମେ ସମସ୍ତେ ମୃତ୍ୟୁକୁ ବରଣ କରିବାକୁ ହବ। ବାଲ୍ମୀକି ରାମାୟଣରେ ଲେଖିଲେ କଣ? ଆହେ ଦେବ ବାଳି ବନ୍ଧ ଯେତେ ଦୃଢ଼ କଲେ ନିଶ୍ଚୟ ଭାଙ୍ଗି ଯାଏ ତହିଁ, ମେଘ ବରସିଲେ କହିଁ, ମେଘ ବରସିଲେ। ଯେ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ହେ, ଦୁର୍ବାଦଳ ଶ୍ୟାମ।
ସେହିପରି ଲୋକ ହେଲେ ଯେଡ଼େ ବଳବାନ, ମୃତ୍ୟୁ କବଳରେ ଦିନେ ହୋଇବ ପତନ ଯେ, ହୋଇବ ପତନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ
ଏସି ଘରେ ଶୁଥାଉନ୍ କି ଏସି ଘରେ ନେଇ ବି ଶୁଥାଉନ୍, ଆପଣ ଖପର ଘରେ ବି ଥାଉନ୍, ଛାତ ଘରେ ବି ଥାଉନ୍, ଆପଣ 5 ବିଲ୍ଡିଂ ଘରେ ବି ରହୁଥାଉନ୍ କିମ୍ବା ନଡ଼ା ଛପର ଘରେ ବି ରହୁଥାଉନ୍, କିନ୍ତୁ ଦିନେ ନା ଦିନେ ଆମକୁ ଜୁଇରେ ଜଳିବାକୁ ପଡ଼ିବ।
ଆଚ୍ଛା।
ସମସ୍ତଙ୍କର ଲାଗି ସମାନ ସ୍ଥାନ ବୋଲିକିରି ତାହାକେ ଶ୍ମଶାନ କହେସନ୍। ହେନା ଏଇଟା ବାମନ, ଏଇଟା କ୍ଷତ୍ରିୟ, ଏଇଟା ବୈଶ୍ୟ, ଏଇଟା ଧନୀ, ଏଇଟା ଗରିବ। ମଶାନ ପଦାରେ ସମସ୍ତେ ସମାନ। ଆପଣମାନେ ମନେ ରଖୁନ୍ ଯେ ମଣିଷ ବିଜ୍ଞାନ ଆଜି କେତେ ଅଗ୍ରଗତି କଲାଣି, କାହିଁ ଚନ୍ଦ୍ରପୃଷ୍ଠକୁ ମଧ୍ୟ ମଣିଷ ଗଲାଣି, ଅନେକ ବିକାଶ କରିଛି ବିଜ୍ଞାନ, କିନ୍ତୁ ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିନାହିଁ। ବାଇଲ ପାଚିଗଲା ଯେ ଆମକୁ ସୁପର ଭାସ୍ମଲ କେଶ କାଲା ବହରେ ଦେଲେ ଆମେ ମାଖି ଦେନା, କଲା ବେଲକେ ଆମେ ଧଲା ବେଲକେ କଲା କରିଦେଇ ପାରନା। ହଁ, ଭଗବାନ ମଙ୍ଗଳ କରନ୍ତୁ। ଆମର ଲାଗି ଦାଁତ ବି ଝଡ଼ିଗଲେ ବି ଆଜିକାଲି କିଛି ଅସୁବିଧା ନାହିଁ, ଦାଁତ ବି ମିଲୁଛି। ଡେଣ୍ଟିଷ୍ଟ ପାଖକେ ଯାଇକରି ଦାଁତ ଲଗେଇଦେଲେ 32ଟା ପୁରା ଝଡ଼ି ଯାଇଥିବା ବେଲେ ବି
ସମସାମ।
ହଁ, ସମ
ପୁରା ସମସାମ ନାକି।
ତାପରେ ଅସୁନ୍ଦର ଯଦି ଦିଶୁଛନ୍ ବେଲେ ବି ଏନ୍ତା ସଜେଇ ଦେବେ ବ୍ୟୁଟି ପାର୍ଲର ମାନଙ୍କୁ, ବହୁତ ସୁନ୍ଦର ଦିଶାଯିବେ।
କିଛି ଭଲ ମାରିଦେବେ।
ତ ଆଜିକାଲି କିଛି ଅସୁବିଧା ନାଇଁନ, ସବୁ କିଛି ସମ୍ଭବ ହେଇପାରିଲାନ, କିନ୍ତୁ ଜୀବନରେ ତିନୋଟି ଜିନିଷ କାହାର ଆୟତ୍ତରେ ନାହିଁ। କାଣା? ଜୀବନ ଯୌବନ ମୃତ୍ୟୁ ନାସ୍ତି ନରାଣାମ ଅଧୀନ। ଜୀବନ କାହାର ଅଧୀନରେ ନାଇନ। ଏଛେନ୍ ଆମେ ମାନେ ଭଲ ଅଛୁ, ଆର୍ ଗୁଟେ ସେକେଣ୍ଡ ଗୁଟେ ମୁହୂର୍ତ୍ତ ମଣିଷର ଲାଗି ବହୁତ ବଡ଼ ଜିନିଷ। ଯେନ୍ ମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ ଗୁଟେ ସେକେଣ୍ଡ ମଧ୍ୟ ସେମାନଙ୍କର ଲାଗି ବହୁତ ବଡ଼ ଜିନିଷ। ଏବେ ଆମେ ଠିକ ଅଛୁ, ଆର୍ ଟିକେ ଗଲେ କାଣା ହେମା କେହି କହି ନାଇଁ ପାରୁ। ତେଣୁ ଜୀବନର କିଛି ଗ୍ୟାରେଣ୍ଟି ନାଇଁ। ଯୌବନକୁ ଆମେ ଅଟକେ ଦେଇକରି ରଖିପାରୁ। ଆଜି ଆମର ଚମଡ଼ା ଟାନ ଟାନ ହେଇକରି ଅଛେ, ଟାଣି ହେଇକରି ଅଛେ, ଆମର ବୟସ ଅଛେ, ସୁନ୍ଦର ଦିଶୁଛୁ। ଏ ଯୌବନକୁ ସବୁଦିନ ପାଇଁ ରଖିପାରିବା ନାହିଁ। ମୃତ୍ୟୁ ଏବଂ ମରଣକୁ ମଧ୍ୟ ଅଟକେ ଦେଇ ନାଇଁ ପାରୁ। କିଏ କିଏ ମରବାକେ ରେଡି ହେଲନ, ଟିକେ ହାତ ଟିକେ ଟେକୁନ ତ ମୁଇଁ ଦେଖସି। ମା ମାନେ ବୁଝି ପାରୁଛନ୍ ମୋର କଥାକୁ? ଶୁଭା ଯାଉଛି କି ନାଇଁ ଶୁଭା ଯିବାର ଆପଣ ମାନଙ୍କୁ? ଶୁଭୁଛି? ହଁ। କିଏ କିଏ ମରବାକେ ରେଡି ହେଲନ? ରେଡି ହେଲନ ବୋଲେ ତ ହଁ ଆଜ୍ଞା ରେଡି ହେଲନ ବୋଲୁନ, ନାଇଁ ରେଡି ହେବାର ବେଲେ ବି ଚୁପ୍ ପଡୁନ, କିଛି କଥା ନାହିଁ। କେହି ରେଡି ନାଇଁ ହେବା? ହଁ କି ନାଇଁ କହୁନ୍? ନାଇଁ। ହଁ, ଯଦି ନାଇଁ ହେବା, ଉଦାହରଣ ସ୍ୱରୂପ ଆପଣମାନଙ୍କର ପୁଅ ଝିଅ ଥିବେ, ଆପଣଙ୍କର ପୁଅ କିମ୍ବା ଝିଅର ଲାଗି ଯେତେବେଳେ ବାହା କର୍ମା, ଗୋଟେ ବାପା ମା ଚାହେଁସି ମୁଇଁ ବରଂ କଷ୍ଟରେ ତ ଯାହା ରହିଲେ ରହିଲେ ମୋର ପୁଅ ଝିଅ ଦୁଃଖ ନାଇଁ ପାଉନ୍। ଏଇଟା ସବୁ ମା ବାପା ଚାହେଁସନ୍। ତାଙ୍କର କାପାସିଟି ଅନୁଯାୟୀ ନିଜର ପୁଅ ଝିଅଙ୍କୁ ସୁଖରେ ରଖବାର ଲାଗି ସଦାବେଳେ ଚେଷ୍ଟା କରସନ୍। ପୁଅ ଝିଅର ଲାଗି ସୁନେଲି ସ୍ୱପ୍ନ ଦେଖସନ୍ ସେମାନେ। ହଁ, ନିଜର ପୁଅର ଲାଗି ବାହା କରବାର ଲାଗି ଆପଣ କାହା କାହାକେ ନିମନ୍ତ୍ରଣ ଦେମି, କେତେ ଟଙ୍କିଆ କାର୍ଡ କରମି, ଭୋଜି କାଁ କାଣା ଆଇଟମ ହେବା, ଟେଣ୍ଟ କାହାକେ କହେମି, ଡେକୋରେସନ କେନ୍ତାରେ କରାଯିବା, ଗେଷ୍ଟ କାହା କାହାକେ ଡାକିମି, କେନ୍ତାରେ ବରାତି ଯିମୁ। ଯେନ୍ତା ଆପଣ ମାସେ 2 ମାସ 6 ମାସ ଆଗରୁ ରେଡି ହଉଛନ୍, ମରବାର ଲାଗି ବି ଆମେ ପ୍ରସ୍ତୁତ ହେବାର ଉଚିତ। ଏଇଟା ଗଭୀରତାର ସହିତ ମାଇଣ୍ଡ କେ ନଉ, କୋଟି ଟଙ୍କାର କଥା କହୁଛେ ଏଇଟା ଆପଣମାନଙ୍କୁ। ହଁ, ବାହାଘର କରବାର ଲାଗି ନିଜର ପୁଅ ଝିଅର ଲାଗି ଯେନ୍ତା ଆମେ ମାନେ ମାସେ 2 ମାସ 6 ମାସ ବର୍ଷେ ଆଗରୁ ରେଡି ହଉଛୁ, ତଦ୍ରୁପ ମରଣ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ଉଚିତ। ନାଇଁ ହେଲେ କାଣା ହେବା ବୋଲୁଛି, ପ୍ରସ୍ତୁତ ନାଇଁ ହେଲେ କାଣା ହେବା ତ ଆପଣମାନଙ୍କୁ କହୁଛେ। ଗୁଟେ ଲୋକ ଯଦି ମରୁଥିତା ଆର୍ ଫେର ଫିରୁଥିତା ବେଲେ ମଲେ କେନ୍ତା ଲାଗ୍ସି ସେ ଜାନତା। ହଏ ବୋ, ମଲେ କେନ୍ତା, ତ ମରିଥିଲୁ, କେନ୍ତା ଲାଗିଥିଲା ଟିକେ କହ ତ ବେଲେ ସେ କହେତା, ଆମେ ଜାନତା। କିନ୍ତୁ ଆମେ ସେ।